ଜାନୁଆରୀ 11 ତାରିଖରୁ ନିଖୋଜ ହୋଇଥିବା ଓସିଏର ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ଗୁରୁଡିଝାଟିଆ ଜଙ୍ଗଲରେ ରହସ୍ୟଜନକ ମୃତ୍ୟୁର ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ଆଜି କଟକ ନଗର ବିଜେପି ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ବାରବାଟୀ ଷ୍ଟାଡିୟମ ସ୍ଥିତ ଓସିଏ କାର୍ଯ୍ୟାଳୟ ସମ୍ମୁଖରେ ଦିନ 12ଟା ସମୟରେ ଦୀର୍ଘ ସମୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଓଡ଼ିଶାରେ ବାରମ୍ବାର ମହିଳାମାନଙ୍କ ଉପରେ ଅତ୍ୟାଚାର ତଥା ସବୁ ସ୍ଥାନରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପାଇଁ ବିଜେପିର ନେତାମାନେ ଘୋର ଉଦ୍ବେଗ ପ୍ରକାଶ କରିଥିଲେ। ଏହି କ୍ରିକେଟରଙ୍କ ଅସ୍ୱାଭାବିକ ମୃତ୍ୟୁ ପାଇଁ ବିଜେପି ନେତାମାନେ ଓଡ଼ିଶା ପୋଲିସ ତଦନ୍ତ ଉପରେ ଭରସା ନ କରି ସିବିଆଇ ତଦନ୍ତ ଦାବି କରିଥିଲେ। ସନ୍ଦେହ ଘେରରେ ଥିବା ଓସିଏ ସଭାପତି ତଥା କର୍ମକର୍ତ୍ତାଙ୍କ ଏହି ଘଟଣାକୁ ହାଲକା ଭାବେ ନେବାକୁ ଶ୍ରୀ ବଡୁ ନାପସନ୍ଦ କରିଛନ୍ତି। ଓସିଏକୁ ଭ୍ରଷ୍ଟାଚାର ଓ ବ୍ୟଭିଚାର ମୁକ୍ତ କରିବା ପାଇଁ ବିଜେପି କର୍ମକର୍ତ୍ତାମାନେ ଦାବି କରି ସମ୍ପୂର୍ଣ୍ଣ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନ କଲେ କଟକ ବିଜେପି ରାଜରାସ୍ତାକୁ ଯିବାକୁ ବାଧ୍ୟ ହେବ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ରଶ୍ମି ରେଖା ଦାସ, ମହମ୍ମଦ ସବୀର, ପ୍ରବୀଣା ମହାପାତ୍ର, ସବ୍ୟସାଚୀ ମହାପାତ୍ର, ବିବେକାନନ୍ଦ ନାୟକ, ଦୀପ୍ତି ପଣ୍ଡା, ରଞ୍ଜନ ବେହେରା, କଳ୍ପନା ପଟ୍ଟନାୟକ, ନମିତା ମିଶ୍ର, ରତନ ମହାନ୍ତି, ସତ୍ୟ ଦାସ, ସନ୍ତୋଷୀ ଚୌଧୁରୀ, କଲ୍ୟାଣୀ ମହଲା, ସୁଭାଷ ମହାନ୍ତି, ନିତାଇ ନନ୍ଦ, ବିଶ୍ୱଜିତ ସେଠୀ, ଶିବପ୍ରସାଦ ସେଠୀ, ରାଜେଶ ଜେନା, ମନୋରମା ରାଉତ, ଅମ୍ବିକା ଦାସ, ଅଳକା ମହାନ୍ତି, ସୁଚିତ୍ରା ସେନାପତି, ସାଗରିକା ମୁଦୁଲି, ଦୀପକ କାହାଳି, ସଦାନନ୍ଦ ବିଶ୍ୱାଳ, ସଂଯୁକ୍ତା ମିଶ୍ର, ସୁଜାତା ଶର୍ମା, ଦିବାକର ସାହୁ, ଅନୁପମ ଦାସ, ସଂଗ୍ରାମ ସିଂ, ପାର୍ବତୀ ଘଡ଼େଇ, ଶରତ ଭୋଳ, ମୃତ୍ୟୁଞ୍ଜୟ ଜେନା, ସ୍ୱର୍ଣ୍ଣଲତା ସେଠୀ, ପ୍ରତିମା ସ୍ୱାଇଁ, ଶିଳ୍ପା ସୌମିତ୍ରୀ ଗୋସ୍ୱାମୀ, ରଘୁନାଥ ଦତ୍ତ, କବିତା ଦଳେଇ, ଶମ୍ଭୁ ବେହେରା, ଅମୃତ ଆଚାର୍ଯ୍ୟ ପ୍ରମୁଖ ନେତାମାନେ ଉପସ୍ଥିତ ଥିଲେ। କଟକରୁ ବୁବା ଦାସଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।